Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି, ଯେନ୍ଟାକି ମେଗି। ମୁଇଁ ପ୍ରାୟ ଟାଇମ୍ ମେଗିକେ ନୂଆ ନୂଆ ଟାଇପ୍ର ବନାବାର୍କେ କୋସିସ୍ କରସି, ଯେନ୍ଟା ୟୁଟ୍ୟୁବ୍ରେ ଭିଡ଼ିଓ ଦେଖ୍ସି, ଯେନ୍ଟାକି ଭାଇରାଲ୍ ଚାଲୁଥିସି। ତ ମୁଇଁ ହେ ହିସାବରେ ଆଜିକା ଗୋଟେ ମେଗିଟେ ବନେଇଛେ, ମେଗିର ରେସେପି, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଚାଲୁନ୍ ବ୍ଲଗ୍ ଦେଖିବେ, କେନ୍ତା କରି ବନାଲି କେନ୍ତା ନାଇଁ, ଆପଣମାନେ ଜରୁର ଟ୍ରାଏ କରିବେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ, ଡେଲି ବ୍ଲଗ୍ ଯେନ୍ଟା ମୋର୍ ଦ୍ୱାରା ହେଇପାରସି, ମୁଇଁ ଆପଣଙ୍କୁ ଦେଖାସି। ଆଉ ଆପଣ ରେସିପି କେନ୍ତା ବନାଲି କେନ୍ତା ନାଇଁ, ମେଗି ରେସିପି ଜରୁର ବନେଇକିନା ଟ୍ରାଏ କରିବେ। କେନ୍ତା ଲାଗଲା କେନ୍ତା ନାଇଁ କମେଣ୍ଟ ବକ୍ସରେ ବି କମେଣ୍ଟ କରିବେ। ଚାଲୁନ୍ ଦେଖମା ରେସିପି। ଆଉ ଚାଲୁନ୍ ଯିମା ଆମେ ଇହାଚିନ୍ ମେଗି ବନାମା। ମୁଇଁ ଏଇଟା ଗୋଟେ ମେଗି ନେଇଯାଇଛେ, ଗୋଟେ ହିଁ ନେଇଛେ, କାଁଜେ କି ସିର୍ଫ ଖାଲି ମୋର୍ ଲାଗି ହିଁ ବନଉଛେ, ତ ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ମେଗି ନେଇ ମୁଇଁ ଇନୁ କଇଁଚି ନା ପାଇଲି, ଲାଷ୍ଟକେ ଚକୁରେ ହିଁ ଫାଡ଼ବାର୍ ପଡ଼ଲା ବେଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଥିଲା। ତାପରେ ଦେଖୁନ୍, ମୁଇଁ ଇନୁ ଗୋଟେ ପ୍ୟାନ୍ ନେଇଯାଇଛେଁ, ଟିକେ ପାନି ଦେଇଦେମି। ପାନି ଟିକେ ଗରମ ହେଇସାରିଲା ବାଦ ତାପରେ ଆମେ ମେଗିକେ ଦେମା। ଆଉ ମୋତେ ମେଗିର ରେସିପି ନା ବହୁତ ନୂଆ ନୂଆଟା ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଟ୍ରାଏ ବି କର୍ସି, କାହିଁକିନା ମେଗି ତ କାହାକେ ଭଲ୍ ନାଇଁ ଲାଗେ, ସବକୁ ହିଁ ଭଲ୍ ଲାଗ୍ସି। ଚାଉମିନ୍ ପଛେ କାହାକେ ଏତେ ଖାଉନାଥିବେ ଲୋକ୍, ଲେକିନ୍ ମେଗି ସମସ୍ତଙ୍କର ଫେଭରେଟ୍ ଆଏ, ଆପଣମାନେ ବି ଜାଣିଥିବେ। ଦେଖୁନ୍, ମୁଇଁ ଇନୁ ଇହାଚିନ୍ ପୁରା ବେଶୀ ସିଝେଇ ନାଇଁ, ଯେନ୍ଟାକି 20% ମୁଇଁ ସିଝେଇ ଦେଇଛେଁ ପୁରା, ଯେନ୍ଟାକି ଟିକେ ଟାନ୍ ଟାନ୍ ଥିବା ହେନ୍ତା ଟାଇପ୍ର ସିଝେଇ ଦେଇଛେଁ। ତାପରେ ମୁଇଁ ସେଟା କାଢ଼ିଦେଲି ଆଉ ଗୋଟେ ପ୍ଲେଟ୍ରେ ରଖିଦେଲି। ତାପରେ ସେଥି ମୁଇଁ ଦେଖୁନ୍ ଟିକେ ପ୍ୟାନ୍, ସେଇ ପ୍ୟାନ୍ରେ ତେଲ୍ ନେଇଯାଇଛେଁ, ରିଫାଇନ୍ ଅଏଲ୍ ନେଇଥିଲି। ଆଉ ମୁଇଁ ଇନୁ ଯେନ୍ଟାକି ଲେସୁନ୍କେ କାଟି ଦେଇଥିଲି ଛୋଟ ଛୋଟ କରିକିନା, ଲେସୁନ୍ ଆଉ ପିଆଜକେ ବି କାଟି ଦେଇଥିଲି। ଆଉ ପିଆଜ ବେଶୀ ଛୋଟ ଛୋଟ ହେଇ ନା ପାରିଲା, ଟିକେ ବଡ଼ ବଡ଼ ହେଇଗଲା, କାଁ କର୍ମି ଚଲ୍ବା। ତାପରେ ଏକେ କଞ୍ଚା ମିର୍ଚା ଯେନ୍ଟା ସେଟା କାଟି ଦେଇଥିଲି, ସେଟା ଦେଇଦେଲି। ଆଉ ତାପରେ ଏକେ ମୁଇଁ ଏଇଟା ଟିକେ ଭାଜିଦେମି, ଟିକେ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍। ଆଉ ମୋତେ ଅଦା ବି ଦରକାର ଥିଲା, ଲେକିନ୍ ଅଦା ହିଁ ନାଇଁ ପାଇଲି, ତ ଅଦା ଦେଇନାଇଁ। ଆଉ ମୋତେ ଅଦା ଟିକେ ଭଲ୍ ନାଇଁ ଲାଗେ। ତାପରେ ଏକିରି ମୁଇଁ ଇନୁ ଦେଖୁନ୍ ଧନିଆ ପତ୍ର କାଟିଥିଲି, ମୁଇଁ ଇନୁ ଦେଇଦେମି ଧନିଆ ପତ୍ର। ଧନିଆ ପତ୍ର ଦେଇଦେମି। ତାପରେ ଆମେ ଭଲସେ ଟିକେ ଆମେ ମିକ୍ସ କରିକିନା ଭାଜିଦେମା। ତ ତାର ଆଗରୁ ମୁଇଁ ଦେଇଦେମି ଇନୁ ରେଡ଼୍ ଚିଲି ପାଉଡ଼ର ଆଉ ମେଗି ମସଲା ଦୁଇଟା ମୁଇଁ ଦେଇଦେମି। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବି ନେଇପାରିବେ। ଚିଲି ଫ୍ଲେକ୍ସ ମୁଇଁ ଆମେ ଟିକେ ମିର୍ଚା ଖାଉ ନାହିଁ, ତ ଚିଲି ଫ୍ଲେକ୍ସ ନାଇଁ ଥାଇ, ସେଟା ଫେର୍ ଗରମ କରିକିନା ତାକେ ଫେର୍ ଆପଣମାନେ ଗ୍ରାଇଣ୍ଡରରେ ପିସାବାର୍ ପଡ଼୍ସି, ବହୁତ ଫଟଫଟ ହେସି, ହେଥିଲାଗି ଥାଉ କହିଲି ମୁଇଁ ଚିଲି ପାଉଡ଼ର ଦେଇ ଦେଇଥିଲି। ତାପରେ ଦେଖୁନ୍, ମୁଇଁ ଭଲସେ ମିକ୍ସ କରିଦେମି। ମିକ୍ସ କରିସାରିଲା ବାଦ ତାପରେ ମୁଇଁ ଇନୁ ଦେଇଦେମି ସୋୟା ସସ୍ ଆଉ ଟମାଟୋ ସସ୍। ଆପଣମାନେ ଚାହିଁଲେ ତିନିଟା ସସ୍ ନେଇପାରିବେ, ସୋୟା, ଚିଲି ଆଉ ଟମାଟୋ ସସ୍ ନେଇପାରିବେ, ଲେକିନ୍ ମୁଇଁ ଇନୁ ଦୁଇଟା ସସ୍ ନେଇଛେ, ସୋୟା ସସ୍ ଆଉ ଟମାଟୋ ସସ୍। ତାପରେ ମୁଇଁ ଇନୁ ଟିକେ ପାନି ଦେଇଦେମି। ପାନି ଦେଇ ସାରିଲା ବାଦ ତାପରେ ଏକେ ମୁଇଁ ଭଲସେ ମିକ୍ସ କରିଦେମି। ଆଉ ଆପଣମାନେ ଚାହିଁଲେ ତିନି ସସ୍ ନେଇପାରିବେ, ମୁଇଁ ଦୁଇଟା ସସ୍ ନେଇଛେ। ତାପରେ ମୁଇଁ ଇନୁ ସ୍ୱାଦ ଅନୁସାରେ ନୁନ୍ ଟିକେ ପକେଇଦେମି। ଆଉ ନୁନ୍ ପକେଇ ସାରିଲା ତାପରେ ଏକେ ଆମେ ଭଲସେ ଫିର୍ ଘେ ମିକ୍ସ କରିଦେମା। ତାପରେ ଆମେ ଏନୁ ସବୁ ମେଗିକେ ଟିକେ ଦେଇଦେମା। ଆଉ ମସଲା ଟିକେ ପାନି ଦିଆ ହେଇଥିଲା ବେଲେ ସେଥି ଟିକେ ପାନି ଅଛି, ମସଲାଟା ଭଲସେ ମିକ୍ସ ହେଇଯାଇଛେ, ତ ସେଥିର୍ଲାଗି ଆଜି ଆମେ ମେଗି ଦେଇକିନା ଭଲସେ ମିକ୍ସ କରିଦେମା। ଆଉ ଜଷ୍ଟ ଖାଲି 2-3 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ପରଫେକ୍ଟ ଏଛେନ୍ ମେଗି ପୁରା ମସଲା ସାଙ୍ଗେ ହିଁ ଭଲସେ ପୁରା ସିଝିଯିବା ଆଉ ଭଲସେ ମିକ୍ସ କରିଦେମା। ଆଉ ଇଏ ଦେଖୁନ୍, ପାନି ବି ଟିକେ ଟିକେ ଅଛି, ତ ତାର ସାଙ୍ଗେ ମେଗି ବି ଭଲସେ ସିଝିଯିବା ଆଉ ମସଲା ବି ଭଲ୍ କିନା ମିକ୍ସ ହେଇଯିବା ମେଗି ସାଙ୍ଗେ, ତ ଟେଷ୍ଟ ବି ଭଲ୍ ଆଏସି ଆଉ ଭଲ୍ ବି ଲାଗ୍ସି। ଜଷ୍ଟ ଏଇଟା ମୁଇଁ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ମେଗି ଯେନ୍ତା ଟିକେ ଟାନ୍ ଟାନ୍ ହେଇଥିଲା, ସେଟା ବି ତାର ସାଙ୍ଗେ ଭଲସେ ସିଝିଯିବା। ଆପଣମାନଙ୍କୁ ବେଶୀ ସିଝାବା ନାଇଁନ, ଯେନ୍ତା ପୁରା ଛାଡ଼ି ଛାଡ଼ି ହଉଥିବା ହେନ୍ତା ହିଁ ଆପଣମାନେ ସିଝାବେ, କାହିଁକିନା ଖାଇଲା ବେଲେ ବି ସେଟା ଭଲ୍ ଲାଗ୍ସି। ଆଉ ବେଶୀ ଯଦି ସିଝିଗଲେ ନା ଖାଇବାର୍କେ ବି ଭଲ୍ ନାଇଁ ଲାଗେ, ଆପଣମାନେ ଜାଣିଥିବେ। ତାପରେ ଆଖିରେ ମୁଇଁ ଇନୁ ଟିକେ ଧନିଆ ପତ୍ର ଦେଇଦେମି ଉପରେ ଟିକେ ଟିକେ। ତାପରେ ଆମେ ଟିକେ ମିକ୍ସ କରିଦେମା ଆଉ ଆମର ରେଡ଼ି ହେଇଯିବା ମେଗି। ଦେଖୁନ୍, ପାନି ବି ସବୁ ଏନ୍ତା ହେଇଗଲାନ, ଟିକେ ଟିକେ ପାନି ଅଛି। ତାପରେ ଆମର ଇହାଚିନ୍ ରେଡ଼ି ହେଇଗଲା ମେଗି। ଆପଣମାନଙ୍କୁ ଦେଖେଇ ଦଉଛେ, ପାନି ଯେତେ ଥିଲା ସବୁ ହିଁ ମେଗିରେ ହିଁ ସିଝିଗଲା ଆଉ ଦିଆ ହିଁ ନା ପଡ଼ିଲା କିଛି। ଆଉ ତାପରେ ଯାଇକିରି ମେଗି ବି ମସ୍ତ ହେଇଛି, ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଫେର୍ ଗୋଟେ ଦେଖାମା ନୂଆ ବ୍ଲଗ୍ରେ। ଆଉ ଫେର୍ ଇ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ ଟିକେ ବତାବେ କମେଣ୍ଟ ବକ୍ସରେ, ଆଉ ମ୍ୟାଗିର ରେସିପି। ବାଏ ବାଏ ଗାଇଜ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।